ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଳା ଦୁଦୁରାକୁ ନେଇ ମୋର ଗୁରୁ ପ୍ରଦତ୍ତ ଏପରି ଗୋଟିଏ ଶକ୍ତିଶାଳୀ ବଶୀକରଣ ବିଷୟରେ ଜାଣିବା, ଯାହାକୁ ଆପଣ ଥରୁଟିଏ ମାତ୍ର ପ୍ରୟୋଗ କରିବା ପରେ ଦୁନିଆର ଏମିତି କୌଣସି ବି ଝିଅ ନାହିଁ ଯାହାକୁ ଆପଣ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମକୁ ଅନେକ ପ୍ରଶ୍ନ କରନ୍ତି ଯେ ଆମେ ବଶୀକରଣ ବିଦ୍ୟା ଗୁଡ଼ିକ ଅଧିକ ମାତ୍ରାରେ କାହିଁକି ଅପଲୋଡ଼ କରୁନୁ। ଦେଖନ୍ତୁ, ତନ୍ତ୍ର ବିଦ୍ୟାରେ ଆମେ ସେତିକି ପର୍ଯ୍ୟନ୍ତ ଜଣାଇପାରିବୁ ଯେତିକି ପର୍ଯ୍ୟନ୍ତ ଗୁରୁ ଆଜ୍ଞା ଅଛି। ଅଧିକ ପ୍ରଭାବଶାଳୀ ଉପାୟ ଗୁଡ଼ିକ ଗୁରୁ ଆଜ୍ଞା ବ୍ୟତୀତ ବତାଇବା କଷ୍ଟ। ଆଉ ତା ଛଡ଼ା ଇଆଡ଼ୁ ସାଡ଼ୁ ଭିଡ଼ିଓ ବନେଇ ଆପଣଙ୍କୁ ଭ୍ରମିତ କରିବା ଆମର ଜମା ବି ଉଦ୍ଦେଶ୍ୟ ନୁହେଁ। ତେବେ ଫ୍ରେଣ୍ଡସ୍, ଆଜିର ଉପାୟ ଆମେ ଗୁରୁଙ୍କ ଆଜ୍ଞା ନେଇ ହିଁ ବତାଉଛୁ, ତେଣୁ ହୁଏତ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଆମକୁ କିଛି ଅଧିକ ସମୟ ଲାଗିପାରେ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏ ଉପାୟ କରିବା ପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ପଡ଼ିବ ତାହା ହେଉଛି କିଛି କଳା ଦୁଦୁରା ରସ, କିଛି ଗୋଚିନା, ଖଣ୍ଡେ ଡାଳିମ୍ବ ଡାଳ ଏବଂ ଖଣ୍ଡେ ଭୋଜପତ୍ର। ତେବେ ଆପଣ ଏ ଉପାୟ କେବଳ ଶନିବାର ସକାଳ 10ଟା ଭିତରେ କିମ୍ବା ସକାଳୁ ଯଦି ଆପଣଙ୍କୁ ସୁବିଧା ନ ହୁଏ ତେବେ ଶନିବାର ରାତି 10ଟା ପରେ ହିଁ କରିବେ। ଅଧିକାଂଶ ବ୍ୟକ୍ତିଙ୍କର ବଶୀକରଣ ପ୍ରୟୋଗ ଗୁଡ଼ିକ ବିଫଳ ହେବାର ପ୍ରମୁଖ କାରଣ ହେଉଛି ସେମାନେ ଠିକ୍ ସମୟରେ ବିଧିକୁ ନ କରିବା। ଆଉ ବଶୀକରଣର ବିଧି ଗୁଡ଼ିକ ସେତେବେଳେ ସଫଳ ହୁଏ ଯେତେବେଳେ ଏହାକୁ ଠିକ୍ ସମୟରେ ହିଁ କରାଯାଏ। ତେବେ ଫ୍ରେଣ୍ଡସ୍, ଏ ବିଧିଟିକୁ ଆପଣ କିପରି କରିବେ ତାହା ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏ ବିଧି କରିବା ପାଇଁ କଳା ଦୁଦୁରା ରସ, ଗୋରୋଚନ, ଡାଳିମ୍ବ କାଠି ଏବଂ ଭୋଜପତ୍ରକୁ ଧରି ଗୋଟେ ଶୁଦ୍ଧ ଆସନ ଉପରେ ବସିଯାଆନ୍ତୁ। ଏହାପରେ ସ୍କ୍ରିନରେ ଦିଆଯାଇଥିବା ମନ୍ତ୍ରଟିକୁ 108 ବାର ଜପ କରି ଆପଣ ଏ ସବୁ ଜିନିଷକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ଭୋଜପତ୍ର ଉପରେ ପ୍ରଥମେ ମନ୍ତ୍ରଟିକୁ ଏବଂ ପରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ଲେଖିଦିଅନ୍ତୁ। ତେବେ ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଲେଖା ଅଛି ସେଠାରେ ଆପଣ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ହିଁ ଲେଖିବେ। ଫ୍ରେଣ୍ଡସ୍, ଆପଣ ଏ ସବୁ କାମକୁ କରିସାରିବା ପରେ ସେ ଭୋଜପତ୍ରଟିକୁ ଆପଣଙ୍କ ଘରେ ଥିବା ଚୁଲିର ଅଙ୍ଗାର ଉପରେ ରଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ବିଧି କରିବା ପାଇଁ ଯଦି ବା ଖଇର କାଠରେ ବନିଥିବା ଅଙ୍ଗାରର ଆବଶ୍ୟକ ହୋଇଥାଏ, କିନ୍ତୁ ଯେହେତୁ ପ୍ରତ୍ୟେକ ଜାଗାରେ ଖଇର ଗଛର ଅଭାବ, ତେଣୁ ଆପଣ ଏ ବିଧି କରିବା ପୂର୍ବରୁ ଅଙ୍ଗାର ଉପରେ କିଛି ଖଇର ଗୁଣ୍ଡ ପକାଇ ଆପଣ ଏ ବିଧିକୁ କରିପାରିବେ। ନଚେତ୍ ଆପଣ ଚାହିଁଲେ ପୂଜା ସାମଗ୍ରୀ ଦୋକାନରୁ ଖଇର କାଠ କିଣି ତାକୁ ଅଙ୍ଗାର କରି ମଧ୍ୟ ଏ ବିଧିକୁ କରିପାରିବେ। ବିଭିନ୍ନ ଅନଲାଇନରେ ମଧ୍ୟ ଖଇର କାଠ ମିଳୁଛି। ତେଣୁ ଏ ବିଧିର ଅଧିକ ସଫଳତା ପାଇଁ ଆପଣ ଖଇର କାଠର ଅଙ୍ଗାରରେ ହିଁ ଏ ବିଧିକୁ ପ୍ରୟୋଗ କରନ୍ତୁ। ଫ୍ରେଣ୍ଡସ୍, ଯଦି ବା ଏ ବିଧିଟି ଦେଖିବାକୁ ସାମାନ୍ୟ ଟିକେ କଷ୍ଟ ଲାଗୁଥାଏ, କିନ୍ତୁ ଏହା ଖୁବ୍ ସହଜ ଆଉ ଏହାର ସଫଳତା ହେବା ମଧ୍ୟ ନିଶ୍ଚିତ। ଆପଣ ଦେଖିବେ, ଆପଣ ଏ ବିଧିଟି କରିସାରିବା ପରେ ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ପାଖରେ ଗ୍ୟାରେଣ୍ଟି ବଶୀଭୂତ ହେବ। ତେବେ ହଁ, ଏ ବିଧିକୁ କେବଳ ଆପଣ ଆପଣଙ୍କ ପ୍ରେମିକା ଅର୍ଥାତ୍ ଆପଣ ଯାହାକୁ ଭଲ ପାଉଛନ୍ତି କେବଳ ତାକୁ ନିଜ ବଶରେ କରିବା ପାଇଁ ହିଁ ପ୍ରୟୋଗ କରିବେ, ନା କି ନିଜର ଖୁସି ପାଇଁ ଏକାଧିକ ନାରୀଙ୍କ ଉପରେ ପ୍ରୟୋଗ କରିବେ। ନଚେତ୍ ଏହାର ଉପକାର ବଦଳରେ ହୁଏତ ଆପଣଙ୍କର ଅପକାର ହୋଇପାରେ, କାହିଁକି ନା ଏହା ଏକ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ବଶୀକରଣର ବିଧି। ଫ୍ରେଣ୍ଡସ୍, ଏ ବଶୀକରଣ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।